ଆସୁଛି ବର୍ତ୍ତମାନର ଏକ ବଡ଼ ଖବର। ବଢୁଛି ବାୟୁସେନାର ଶକ୍ତି। ଯେଉଁ ଡ୍ରୋନରେ ଅଲକାଏଦା ମୁଖ୍ୟକୁ ମାରିଥିଲା ଆମେରିକା, ଭାରତକୁ ମିଳୁଛି ସେହି ହତିଆର। ରିମୋଟରେ ରଚିବ ବିଧ୍ୱଂସ ଲୀଳା। ଆସନ୍ତୁ ଜାଣି ରଖିବା କ'ଣ ରହିଛି। ତେବେ ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଆଗାମୀ ଦିନରେ ଯଦି ଭାରତୀୟ ସେନାକୁ ବାଲାକୋଟ ସର୍ଜିକାଲ ଷ୍ଟ୍ରାଇକ୍ ପରି ଘଟଣା ପାଇଁ ଯୋଜନା କରିବାକୁ ପଡ଼େ, ତାହେଲେ ସେନାକୁ ଆଉ ସେଠାରେ ନିଜେ ପ୍ରବେଶ କରି ଆକ୍ରମଣ କରିବାକୁ ପଡ଼ିବନି। କାରଣ ଦୂରରେ ଥାଇ ଶତ୍ରୁକୁ ଆକ୍ରମଣ କରିବାକୁ ଆସିଗଲା ଶକ୍ତିଶାଳୀ ହତିଆର, ଯାହା ନାଁ ହେଉଛି ହେରନ୍ ଡ୍ରୋନ୍। ତେବେ ଆମେରିକାର ଯେଉଁ ଡ୍ରୋନ୍ ଅଲକାଏଦା ଆତଙ୍କବାଦୀ ଟିମ୍ର ଚିଫ୍ ଜୱାହିରକୁ ହତ୍ୟା କରିଥିଲା ଏବଂ ଅନେକ ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ କରିଛି, ଭାରତୀୟ ବାୟୁସେନା ପାଖରେ ଏବେ ସେହି ଗେମ୍ ଚେଞ୍ଜର ହତିଆର ରହିଛି। ଇସ୍ରାଏଲରୁ କ୍ରୟ ହୋଇଥିବା ଏହି ଡ୍ରୋନ୍ ଅନେକ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଦ୍ୱାରା ସଜ୍ଜିତ। ଏହାର ଏକାଧିକ ବିଶେଷତ୍ୱ ରହିଛି ଏବଂ ଏହା ଆଗାମୀ ଦିନରେ ଭାରତର ପ୍ରତିରକ୍ଷା ଶକ୍ତିକୁ ବଢ଼ାଇବା ସହିତ ଯେକୌଣସି ବି ଯୁଦ୍ଧ ପରିସ୍ଥିତିକୁ ସହ୍ୟ କରିବାର ସକ୍ଷମତା ରଖୁଛି। ତେବେ ଭାରତ ବର୍ତ୍ତମାନ ସମୟରେ ବିଭିନ୍ନ ଅସ୍ତ୍ରଶସ୍ତ୍ରର ଅଧିକାରୀ। ଏହି କ୍ଷେତ୍ରରେ ବର୍ତ୍ତମାନ ଯେଉଁ ହେରନ୍ ଡ୍ରୋନ୍ ସାମିଲ ହେଇଛି, ସେହି ହେରନ୍ ଡ୍ରୋନ୍ରେ ଶତ୍ରୁର ଶିବିରକୁ ଆଖି ପିଛୁଳାକେ ଧ୍ୱଂସ କରିବ ହେରନ୍ ଡ୍ରୋନ୍। ଏବଂ ସ୍ୱାଧୀନତା ଦିବସରେ ମଧ୍ୟ ସ୍ୱଦେଶୀ ତୋପରେ ଯେଉଁ ସଲାମି ଦିଆଯିବ, ତାହା ଭାରତୀୟ ମାନଙ୍କ ମନରେ ଏକ ପ୍ରକାର ଆଶା ଆଶଙ୍କାକୁ ବଢ଼ାଇଛି। କାରଣ ଭାରତର ପ୍ରତିରକ୍ଷା କ୍ଷେତ୍ର ଯେଉଁଭଳି ଭାବରେ ଶକ୍ତିଶାଳୀ ହେଉଛି, ଭାରତ ଯେକୌଣସି ଯୁଦ୍ଧର ପରିସ୍ଥିତିକୁ ସାମ୍ନା କରିବାର କ୍ଷମତା ରଖିଛି। ଏଭଳି ଏକ ଖବରକୁ ନେଇ, ଭାରତର ପ୍ରତିରକ୍ଷା ଶକ୍ତିକୁ ନେଇ ଆପଣଙ୍କ ମନରେ ମତାମତ କ'ଣ ରହିଛି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏବଂ ଆଗକୁ ଏମିତି ସବୁ ନୂଆ ନୂଆ ଅପଡେଟ୍ ଆମେ ଆପଣଙ୍କ ପାଖକୁ ନେଇ ଆସିବୁ, ସେଥିପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।